କଡିଙ୍ଗାମାଳି ଖଣିଖନନକୁ ବିରୋଧ। ବେଆଇନ ଭାବେ ଖଣି ଖନନ କରାଯାଉଥିବା ଅଭିଯୋଗ ଆଣିଛି କଡିଙ୍ଗାମାଳି ସୁରକ୍ଷା ମଞ୍ଚ। ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି, ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଖଣି ଖନନ ଚାଲିଛି। ପଲ୍ଲିସଭା ବିନା ଖଣି ଖନନ ଅନୁମତି ହେଲା କେମିତି ବୋଲି ପ୍ରଶ୍ନ ହେଉଛି। ଖଣି ଏଠି, କାରଖାନା ଏଠି ହେବା ଦରକାର ବୋଲି ଅଞ୍ଚଳର ପ୍ରାୟ 22 ଖଣ୍ଡ ଗ୍ରାମର ମହିଳା ପୁରୁଷ ଯୋଗଦେଇ ଏହି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଜାରି ରଖିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନର ଅଧିକାରୀ ଏଠାକୁ ଆସିଥିଲେ ହେଁ କୌଣସି ଜବାବ ରଖିପାରିନଥିବାରୁ ସମସ୍ୟା ଶାନ୍ତ ପଡ଼ିନାହିଁ। ଲକ୍ଷ୍ମୀପୁରରୁ ପାତ୍ର ପିଲେଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସବୁ।
मेरो एना मेरो पण्डित जति दिला 15,000 पुलिस आएको एना।
ଖୋଲିକି ନେଉଛନ୍ତି, ଆମେ ଗାଁ ବାଲା କି ଜାଣିନୁ। ପଲ୍ଲିସଭା କରାଯାଉ, ସେଟା ବି ଗାଁ ଗାଁରେ ପଶିକି ନାହିଁ, ପବ୍ଲିକ ସମସ୍ତେ ଥିବେ ଏଇ ଜାଗାରେ।
ଜଣେ କହୁ, ଜଣେ କହିବ।
ଏଇ ଜାଗାରେ ସମସ୍ତେ ଆମେ ଏକଜୁଟ ହେଇଛୁ, ଏଇ ଜାଗାରେ ପଲ୍ଲିସଭା ହଉ, ତାପରେ ଆମେ ଲୋକ ଆମେ ଯୋଉଟା ଡିସାଇଡ କରିବୁ ସେଇ କାର୍ଯ୍ୟ କରାଯାଉ।
ପଲ୍ଲିସଭା ହେଇନାହିଁ ତମେ ଭାବୁଛ, ପଲ୍ଲିସଭା ହେଲେ ତମର କିଛି ଦାବି ତମେ ରଖିବ। ଏଇଆ ତମର ଦାବି କଣ? ଏବେ ବି ରଖୁନ, କଣ ଦାବି ଅଛି କୁହ?
ପଲ୍ଲିସଭା ହେଲେ ଆମେ ରଖିବୁ।
ହେଲା ମା, ପଲ୍ଲିସଭା ତମେ କାହିଁକି ଚାହୁଁଛ? ତମର ଦାବି ପୂରଣ କରିବା ପାଇଁ ତ।
ଲୋକ ଯେତିକି ଯୋଉଟା କହିବୁ ସେଇଟା ହିଁ ହେବ, ସେଇ କାର୍ଯ୍ୟ।
ସେ କହୁଛି ତମ
କିଛି ଉନ୍ନତି ହେଲା ନାହିଁ ଏମିତି କହି ଚାଲିଛନ୍ତି।
ଆଚ୍ଛା, ମୁଁ କହୁଛି ଶୁଣ, ତମେ ପୋଲିସ ତମର ଦାବି ପୂରଣ କରିବା ପାଇଁ ପୋଲିସ ସଭା ଚାହୁଁଛ ତ? ତମର ଦାବି ଆମେ ଏବେ ପୂରଣ କଲେ ହବ ନାଇଁ କି?
ଏବେ କଣ ଅଛି, ଏମିତି କହି କହି ସମସ୍ତେ ପଳାଇ ଯାଉଛନ୍ତି।
ତମର ଦାବି କଣ ଅଛି କୁହ ତାହେଲେ?
ଆମର ଦାବି ବୋଲେ ଏମିତି କମ୍ପାନୀ ସବୁ କଡିଙ୍ଗାମାଳି ବନ୍ଦ ହେଇଯାଉ।
କାରଣ
ଯଦି କମ୍ପାନୀ ହଉ ନହେଲେ ତ ପୁରା ଟୋଟାଲ ବନ୍ଦ ହେଇଯାଉ।
ବାସ୍ ବାସ୍, ଭେରି ଗୁଡ।
ଆପଣ କେବେ ହେଲେ ଆପଣ ଥିଙ୍କ କରୁନାହାନ୍ତି ସାର୍? କଣ ସାର୍, ଆପଣ କଣ ସାର୍ ଏଇଟା କହୁଛନ୍ତି? ଆପଣ ଏତେ
ଆମର ମୁଖ୍ୟ ଦାବି ପଲ୍ଲିସଭା, ପଲ୍ଲିସଭା ମାଧ୍ୟମରେ।
ଆପଣଙ୍କର ପରିଚୟ?
ସାର୍ ନମସ୍କାର। ଆପଣମାନଙ୍କୁ ବର୍ଷା ହେବା ସତ୍ତ୍ୱେ ଆସିଥିବାରୁ, ସହଯୋଗ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ମୋ ନାଁ ସୁଧାକର, ଘର ମାଳିଚମା। ଆଉ ଆପଣ ମିଡ଼ିଆ ବନ୍ଧୁଙ୍କୁ ମୋର ନମସ୍କାର ଆଉ ସ୍ୱାଗତ କରୁଛି।
ଆପଣ କ'ଣ ଚାହୁଁଛନ୍ତି?
ସାର୍, ଆମେ ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲାଣି କଡିଙ୍ଗାମାଳି ଅଞ୍ଚଳରେ ଖଣି ଖନନ ହେଉଛି, କିନ୍ତୁ ସରକାର କିମ୍ବା ପ୍ରଶାସନ ଆଜି ପର୍ଯ୍ୟନ୍ତ ପଲ୍ଲୀସଭା କିମ୍ବା ଗ୍ରାମ ସଭାର କୌଣସି ଆୟୋଜନ ନ କରି ନିଜ ଇଚ୍ଛା ମୁତାବକରେ ଏ ଜାଗାରେ ଖଣି ଖନନ ପରିବହନ କାର୍ଯ୍ୟ ଚଲାଉଛନ୍ତି। କୌଣସି ଜାଗାରେ ଆଜି କୌଣସି ଗ୍ରାମରେ ଏଇ ଅଞ୍ଚଳରେ କଡିଙ୍ଗାମାଳିରେ ପ୍ରାୟ 30 ଖଣ୍ଡ ଗାଁ ହେବ, କୌଣସି ଗାଁରେ ପଲ୍ଲୀସଭା ହେଇନି। ବିନା ପଲ୍ଲୀସଭାରେ ଖଣି ଖନନ କାର୍ଯ୍ୟ ଚାଲିଛି। ଆଉ ଖଣି ଖନନ କାର୍ଯ୍ୟକୁ ଆମର ସର୍ବପ୍ରଥମେ ବନ୍ଦ କରାଯାଉ ଆଉ ପ୍ରତ୍ୟେକ ଗାଁରେ ପଲ୍ଲୀସଭା, ଗୋଟେ ଉଚ୍ଚସ୍ତରୀୟ ପଲ୍ଲୀସଭା ଗଠନ କରାଯାଉ। ଉଚ୍ଚସ୍ତରୀୟ ପଲ୍ଲୀସଭା କରିକି ଲୋକଙ୍କର ମତାମତ ନିଆଯାଉ। ଲୋକ 70% ଲୋକ ଯାହା ଚାହିଁବେ ତାହା ଆମେ ସମର୍ଥନ କରିବୁ। ଯଦି ମାଇନ୍ସ ଚାହିଁବେ ମାଇନ୍ସ ହେବ, ଯଦି ଖଣି ଖନନ ବନ୍ଦ ଚାହିଁବେ ଖଣି ଖନନ ହେବ, କିମ୍ବା ଲୋକ ସର୍ବସମ୍ମତି ଯାହା ଚାହିଁବେ ଫ୍ୟାକ୍ଟ୍ରି ହେବା ପାଇଁ ଚାହିଁବେ ଫ୍ୟାକ୍ଟ୍ରି ହେବ। ସେଟା ଲୋକଙ୍କର ଇଚ୍ଛା। ସେଟା ରାଜ୍ୟ ସରକାର ଯଦି ଚାହିଁବେ ଆମେ ଆମର ଇଚ୍ଛା ପୂରଣ କରିବୁ କି ଆମେ ଏ ଜାଗାରେ ଫ୍ୟାକ୍ଟ୍ରି ହବ। ଯଦି ରାଜ୍ୟ ସରକାର ଯଦି ତାଙ୍କର ଇଚ୍ଛା ଅଛି, ଲୋକଙ୍କ ଏ ଅଞ୍ଚଳ ଅଧ୍ୟୁଷିତ ଅଞ୍ଚଳ, ଏ ଟ୍ରିବାଲ ଏରିଆ, ଏଇଟା ହେଉଛି ଟ୍ରିବାଲ ଏରିଆ, କେବିକେ ଜିଲ୍ଲାରେ ଆସୁଛି, କୋରାପୁଟ ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳରେ। ଏ ଜାଗାରେ ଯଦି ସେମାନେ ଚାହିଁବେ କିଛି ଏ ଅଞ୍ଚଳର ବିକାଶ ହେବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ସେମାନେ କମ୍ପାନୀ କରିବେ। ଯଦି କମ୍ପାନୀ ନ ହବ ତାହେଲେ ଆମର ଖଣି ଖନନ ବି ବନ୍ଦ। ବର୍ତ୍ତମାନ ସାର୍ ଆମେ ପଲ୍ଲୀ ସଭା କରୁଛୁ। ପଲ୍ଲୀ ସଭା ମାଧ୍ୟମରେ ଲୋକଙ୍କର ମତାମତ ନିଆଯାଉ। ମତାମତ ନେଇକରି ପୋଲିସ ସିଏ ଖଣି ଖନନ ନିଅନ୍ତୁ କିମ୍ବା କମ୍ପାନୀ କରନ୍ତୁ କି ଫ୍ୟାକ୍ଟ୍ରି କରିବେ କି ଖଣି ଖନନ କରିନେବେ, ତାଙ୍କର ଇଚ୍ଛା, ଲୋକଙ୍କର।
ଖଣି ଖନନ ହଉଥିଲା କୌଣସି ଗାଁରେ ପଲ୍ଲୀସଭା ଗ୍ରାମସଭା ହେଇନଥିଲା କି?
ନାଇଁ, ପୂର୍ବରୁ ସାର୍ କୌଣସି ଗାଁରେ ପଲ୍ଲୀ ସଭା ହେଇନି। କିଛି ରାଜନୈତିକ ସ୍ୱାର୍ଥପର ଗୋଷ୍ଠୀ କିଛି ଲୋକଙ୍କୁ ସରପଞ୍ଚ।
ମୋ ନାଁ ହେଉଛି ଗୀତମଣ୍ଟି ମାଣ୍ଡିକା, ମୁଁ ବିରୁଡ଼ା କଲୋନୀରୁ ଆସିଛି।
ତ ଆଜି ଆପଣ ଏଠାରେ କାହିଁକି ଧାରଣା ଦେବାକୁ ଆସିଛନ୍ତି?
ଆଜ୍ଞା, ଆମମାନେ ନେଇକି ବିଭିନ୍ନ ପ୍ରକାର ଅସୁବିଧାରେ ପଡୁଛୁ, ସେଥିପାଇଁ ବୋଲେ ଆଜି ଆମେ ସମସ୍ତେ ଏଠି ଆସିଛୁ।
କଣ ସମସ୍ୟା ହେଇଛି? ବିଭିନ୍ନ ସମସ୍ୟା ମାଧ୍ୟମରେ କଣ କଣ ସମସ୍ୟା ହେଇଛି?
ଏ ପାଣି ଦେଖନ୍ତୁ ସାର୍, ଏମିତିକା ପାଣି ଆସିଛି, ଏମିତିକା ପାଣି ପିଇକି ଆମେ ରହିପାରିବୁ କି କୁହନ୍ତୁ?
ଏଇଟା କୋଉ ପାଣି ଏଇଟା?
ଏଇଟା ନଦୀର ପାଣି। ଏମିତି ନଦୀର ପାଣି ଆମେ ଖାଇକି ରହୁଛୁ ସାର୍, ପିଇକି ରହୁଛୁ ସାର୍। କଡିଙ୍ଗାମାଳି ପାଣି।
ଆଜି ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କଣ? ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କଣ?
ପୋଲିସ ସଭା କରାଯାଉ ସାର୍, ଆଉ ପୋଲିସ ସଭାରେ ଯାହା ଡିସ୍କସନ କରାଯିବ ସେଟା କାମ କାର୍ଯ୍ୟରେ ଲଗାଯାଉ ସାର୍।
କାଲି କିଛି ସପକ୍ଷବାଦୀ ଯାଇକିରି କୋରାପୁଟ ସବ୍ କଲେକ୍ଟର ସହିତ ମିଳିକିରି ଲିଖିତ ଆକାର ଦେଇଥିଲେ। ସେମାନଙ୍କର ଏ ଅନୁସାରେ ତାଙ୍କର ବିପକ୍ଷରେ ଆପଣମାନେ ଆଜି ଧାରଣା ଦେଇଛନ୍ତି, ତା କେତେ ଦୂର କାର୍ଯ୍ୟକାରୀ ହେଇପାରିବ ବୋଲି ଭାବୁଛନ୍ତି?
ରାଜ୍ୟ ସରକାର ଆମର କଥା ବୁଝିବେ।
ରାଜ୍ୟ ସରକାର ଆମର କଥା ବୁଝିବେ।
ଯେତେ ଯାଇ ହେଇନାହିଁ ହେବ ନାହିଁ।
ପ୍ରଲୋଭନ ଦେଖେଇକିରି ବାହାରେ ଭୁବନେଶ୍ୱରରେ, ବିଶାଖାପାଟଣାରେ, ହାଇଦ୍ରାବାଦରେ, କୋରାପୁଟରେ ସେମାନେ ପଲ୍ଲିସଭା କରୁଛନ୍ତି। କିନ୍ତୁ ପ୍ରକୃତ ଗାଁରେ କେବେ ପଲ୍ଲିସଭା ହେଲା, କେବେ ଗ୍ରାମ ସଭା ହେଲା, ଲୋକ ଜାଣିନାହାନ୍ତି। ଲୋକଙ୍କୁ ମାଂସ ଭାତ ଦେଇ ଦେବା ପାଇଁ ଡାକି ନେଲେ, ଲୋକଙ୍କୁ ପଇସା ଦେଲା, ମୈତ୍ରୀ କମ୍ପାନୀ ଦେଲା, OMC ଦେଲା।
ନେକ୍ସଟ ପଦକ୍ଷେପ ଆମ ଜନସାଧାରଣଙ୍କ ସହିତ ତୁରନ୍ତ ଭାବରେ ମିଟିଂ କରିକି କଣ ଗୋଟେ ନିଷ୍ପତ୍ତି ନେବୁ।